ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ନର୍ସିଂ ସଂଘ। ସ୍ଥାୟୀ ନିଯୁକ୍ତି ସହିତ ଅନ୍ୟାନ୍ୟ ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ଦାବି ରଖିଛି। ବାରମ୍ବାର ସରକାରଙ୍କୁ ଏନେଇ ସଂଘ ଦାବି କରିଥିଲେ ବି କୌଣସି ଫଳ ହୋଇନଥିବା ଅଭିଯୋଗ କରିଛି ସଂଘ। ଏହା ସହିତ 6 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ମୂଳ ଦରମା 9300କୁ ବୃଦ୍ଧି ଏବଂ ଗ୍ରେଡ୍ ପେ 4600 ଟଙ୍କା କରିବା ପାଇଁ ଦାବି ରଖିଛି ସଂଘ। ରାଜ୍ୟର 2000ରୁ ଅଧିକ ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଲୋଚନା ବିଫଳ ହୋଇଛି ସ୍ୱାସ୍ଥ୍ୟ ସଚିବଙ୍କ ସହିତ, ଯେଉଁଥିପାଇଁ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେଉଛି, ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ ନୀଳିମା, ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି। ଯୋଉ ଆନ୍ଦୋଳନ କଥା ଆପଣ କହୁଛନ୍ତି, ଯୋଉଭଳି ଭାବରେ ଗତକାଲି ସ୍ୱାସ୍ଥ୍ୟ ସଚିବଙ୍କୁ ଯୋଉ ନର୍ସିଂ କର୍ମଚାରୀ ମାନେ ଯାଇ ଭେଟିଥିଲେ ଏବଂ ଆଲୋଚନା ବିଫଳ ହେଇଥିଲା, କିନ୍ତୁ ଏଇ ଯୋଉ କଟକ ବଡ ମେଡିକାଲରେ ଯୋଉ ଏସସିବି ନର୍ସିଂ ଯୋଉ ଠିକା ନର୍ସ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେମାନେ ହେଉଛନ୍ତି ଠିକା ନର୍ସ ଏବଂ ଗତକାଲି ଯେତେବେଳେ ରାତିରେ ଆଲୋଚନା ହେଇଥିଲା ସେମାନେ ହଉଛନ୍ତି ଏନ୍ଆରଏଚଏମ ର ଯୋଉମାନେ ଅଛନ୍ତି ସେମାନେ ସେଇ ନର୍ସ। ତ ଇଏ ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ ନର୍ସ ମାନେ କଟକ ବଡ ମେଡିକାଲର 320 ପାଖାପାଖି ରହିଛନ୍ତି ଠିକା ନର୍ସ ଏବଂ କଟକ ବଡ ମେଡିକାଲ ସ୍ୱାସ୍ଥ୍ୟ ସେବା ତାଙ୍କ ଉପରେ ନିର୍ଭର କରେ ଏବଂ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଯୋଉ ପର୍ଯ୍ୟାୟକ୍ରମେ ସେମାନେ ଅନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ସେମାନଙ୍କ ସହିତ ସହଯୋଗ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଯୋଗ ଦେବେ। ସବୁଠୁ ବଡ କଥା ହଉଛି, ଯୋଉଭଳି ଭାବରେ 6 ବର୍ଷ ଯୋଉ ରହିଛି ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା କଥା, 6 ବର୍ଷରୁ ଉର୍ଦ୍ଧ୍ୱ ବହୁ ଠିକା ନର୍ସ ଏଇ କଟକ ବଡ ମେଡିକାଲରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ ଏବଂ ଏହା ପୂର୍ବରୁ ମଧ୍ୟ ସେମାନେ ବହୁତ ଥର ଧାରଣା ଦେଇଛନ୍ତି ଏବଂ ରାଲି ମଧ୍ୟ କରିଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିନାହିଁ। 6 ବର୍ଷ ପୂରଣ କରିସାରିଥିବା ସମସ୍ତ ଠିକା ନର୍ସକୁ ତୁରନ୍ତ ସ୍ଥାୟୀ କରିବା, ବେତନ ଯୋଉ ରହିଛି 5200 ମୂଳ ଦରମା 9300 କରିବା ଏବଂ ଓଆରଭି ଆକ୍ଟର ବ୍ୟତିକ୍ରମକୁ ସଂଶୋଧନ କରିବା, ଯାହାକି ସରକାରଙ୍କର ବିଭିନ୍ନ ଯୋଜନାରେ ଯଥା ଏନ୍ଆରଏଚଏମ୍ କୁହନ୍ତୁ, ଏନ୍ଏଚଏମ୍ କୁହନ୍ତୁ, ଜେଏସ୍ୱାଇ ଇତ୍ୟାଦିରେ ପୂର୍ବରୁ କାର୍ଯ୍ୟରତ ଠିକା ନର୍ସିଂ କର୍ମଚାରୀମାନଙ୍କ ଅଭିଜ୍ଞତା ଗ୍ରହଣ କରି 6 ବର୍ଷ ପୂର୍ବରୁ ନିୟମିତ କରିବା ପାଇଁ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ଯୋଉ କେନ୍ଦ୍ର ସରକାରଙ୍କ
ପ୍ରଭାତ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ତାଙ୍କର ଯେଉଁ ଦାବି ରହିଛି କି ସେମାନଙ୍କର ସ୍ଥାୟୀ ନିଯୁକ୍ତି, ମୂଳ ଦରମାକୁ ବୃଦ୍ଧି, ଗ୍ରେଡ୍ ପେ ବୃଦ୍ଧି ଆଦି ସେମାନେ ଦାବି ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଦାବି ଯାହା ରହିଛି, ଯଦି ସେମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତେ ନିଶ୍ଚିତ ଭାବରେ ରୋଗୀ ସେବା ପ୍ରଭାବିତ ହେବ। କାରଣ ଆପଣ ଯାହା କହୁଛନ୍ତି, କଟକ ବଡ଼ ମେଡିକାଲରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ କିଭଳି ଭାବରେ ଏମାନଙ୍କୁ ଇଗ୍ନୋର କରାଯାଉଛି, ଏ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇଛି ନା କୌଣସି ପ୍ରକାର ପ୍ରଭାବ ପଡ଼ିବନି, ମେଡିକାଲ କର୍ତ୍ତୃପକ୍ଷ ବିଲକୁଲ ତୟାର ରହିଛନ୍ତି, ଯେଉଁ ବି ପରିସ୍ଥିତି ଆସିବ ରୋଗୀ ସେବା କୌଣସି ପରିସ୍ଥିତିରେ ପ୍ରଭାବିତ ହେବନି?
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯୋଉ ଠିକା ନର୍ସ ମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନେ କେବଳ ଧାରଣା ଦଉଛନ୍ତି, କିନ୍ତୁ କଟକ ବଡ ମେଡିକାଲରେ ଯୋଉ ଯେମିତି ସ୍ୱାସ୍ଥ୍ୟ ସେବା ଚାଲିବା କଥା ସେମିତି ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ଯୋଉ 320 ଜଣ ଅଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଆସି ଧାରଣାରେ ସାମିଲ ହେଉଛନ୍ତି, କିନ୍ତୁ ଯୋଉଭଳି ଭାବରେ କାର୍ଯ୍ୟ କରିବା କଥା କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଧାରଣା ଉପରେ ବସିବେ ଏବଂ ଧାରଣାରେ ବସିଲା ପରେ ଏଇ ସରକାରଙ୍କୁ ସେମାନେ ଧାରଣା ମାଧ୍ୟମରେ ମଧ୍ୟ ଚେତାବନୀ ଦଉଛନ୍ତି, ଆଗକୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ଧାରଣା ତାଙ୍କର କଣ୍ଟିନ୍ୟୁ କରୁଛି ଏବଂ ସକାଳ 9ଟାରୁ ଆରମ୍ଭ ହେଇଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଠି ଧାରଣା କାର୍ଯ୍ୟକ୍ରମ ରହିଛି ତାଙ୍କର ଚାଲିବ ଏବଂ ତାଙ୍କର।
ଧାରଣା ଏବେ ବି ଜାରି ରହିଛି, ଦାବି ପୂରଣ ନହେଲା ଯାଏଁ ଏଭଳି ଧାରଣା ଜାରି ରହିବ। ତେବେ ଆଗକୁ ସେମାନେ ମଧ୍ୟ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଏଭଳି ମଧ୍ୟ ଧାରଣା ମାଧ୍ୟମରେ ସେମାନେ ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ। ତେବେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ବିଫଳ ହେବା ପରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ନର୍ସିଂ ସଂଘ। ତେବେ ଭୁବନେଶ୍ୱର ଲୋୟର ପିଏମଜିରେ ବି ନର୍ସମାନେ ଆନ୍ଦୋଳନ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗୋଟେ ପଟେ ଯଦି ଦେଖିବା କି ଏଇ ଯେଉଁ ଠିକା ନର୍ସମାନେ ରହିଛନ୍ତି, ସେମାନଙ୍କର ଦାବି ଦରମା ବୃଦ୍ଧି ହେଉ ବା ଗ୍ରେଡ୍ ପେ ବୃଦ୍ଧି ହେଉ, ସ୍ଥାୟୀ ନିଯୁକ୍ତି, ଏସବୁ ଦାବିକୁ ନେଇ ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲାଇଛନ୍ତି, କାର୍ଯ୍ୟ କରୁଛନ୍ତି, କିନ୍ତୁ ଧାରଣାରେ ଏବେ ବି ବସିଛନ୍ତି। ଯଦି ଦାବି ପୂରଣ ନ ହୁଏ ତାହେଲେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି କରିପାରନ୍ତି, ଏଭଳି କିଛି ଚେତାବନୀ ଦେଇଛନ୍ତି। ପ୍ରମୁଖ ଦାବି କ'ଣ ରଖୁଛନ୍ତି? ଲୋୟର ପିଏମଜିରେ ବସିଛନ୍ତି, ସେମାନଙ୍କର ଦାବି କ'ଣ ରହିଛି? କାରଣ ଆଲୋଚନା ତ ବିଫଳ ହୋଇଛି, ଆ ପରବର୍ତ୍ତୀ ପଦକ୍ଷେପ କ'ଣ ସେମାନଙ୍କର?
ନିଶ୍ଚିତ ରୂପେ ନୀଳିମା, ମୁଁ ଆପଣଙ୍କୁ କହିପାରିବି ଅନେକ ଦିନ ଧରି, ଆଜିର ଘଟଣା ନୁହେଁ, ଦୀର୍ଘ ଦେଢ଼ ବର୍ଷ ହେବ ଏମାନେ ଲଢ଼େଇ କରି ଆସୁଛନ୍ତି। ଦେଢ଼ ବର୍ଷ ହେବ ପ୍ରତ୍ୟେକ ଥର ଏମାନେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ସରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଥାଉଛି ତାହା ଅତିକ୍ରମ କରିଯାଉଛି, କିନ୍ତୁ ତାପରେ ମଧ୍ୟ ଫଳ କିଛି ମିଳିନାହିଁ, ବରଞ୍ଚ ଲାଭ ହେଉନାହିଁ, ଲସ୍ ହେଉଛି। ସେଇ ପ୍ରତିଶ୍ରୁତି କେବଳ କାଗଜ କଲମରେ ରହିଯାଉଛି, କିନ୍ତୁ ଆଗକୁ ବଢ଼ି ପାରୁନାହିଁ। ଗତକାଲି ମଧ୍ୟ ଏମାନେ ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେତେବେଳେ ମଧ୍ୟ ସନ୍ଧ୍ୟା ସମୟରେ ଆଲୋଚନା କରିଥିଲେ ସେକ୍ରେଟାରୀ ଏମାନଙ୍କ ସହିତ ଏବଂ 6 ମାସର ସମୟ ମାଗିଥିଲେ, କିନ୍ତୁ ଯେହେତୁ ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ବିଫଳ ହେଉଛନ୍ତି, ତେଣୁ ଏମାନେ ଆଉ ଥରେ ସେଇ ପ୍ରତିଶ୍ରୁତି ଉପରେ ନିର୍ଭର କରି ରହିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ତୁରନ୍ତ କାର୍ଯ୍ୟକାରୀ ହଉ। କ'ଣ ସବୁ ପ୍ରମୁଖ ଦାବି ରହିଛି ଏବଂ ଏହି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ଆହୁରି କେତେ ଦିନ ଲାଗି ରହିବ ଆଲୋଚନା କରିବି। ମୋ ସହିତ ରହିଛନ୍ତି।
ସୁମତି ପାଇକରାୟ।
କେମିତି ଦେଖୁଛନ୍ତି ଗତକାଲିର ଆଲୋଚନା ପରେ ସରକାରଙ୍କ ତରଫରୁ ଆପଣଙ୍କୁ ତଥାପି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତଥାପି ମଧ୍ୟ ଆପଣମାନେ ଆନ୍ଦୋଳନ ଜାରି ରଖିଛନ୍ତି?
ଯେଉଁ ପ୍ରତିଶ୍ରୁତି ମ୍ୟାଡ଼ାମ୍ ମିଳୁଛି, ସବୁବେଳେ ସେଇ ପ୍ରତିଶ୍ରୁତି ସେମ୍ ପ୍ରତିଶ୍ରୁତି ହିଁ ମିଳୁଛି। ସେ ପ୍ରତିଶ୍ରୁତିରେ କୌଣସି ଡେଭଲପମେଣ୍ଟ ନାହିଁ କି ତା ବିଷୟରେ କୌଣସି ଟ୍ରୁଥନେସ୍ ବି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ବାରମ୍ବାର ଆମକୁ କୁହାହେଉଛି, ସମୟ ଦିଆଯାଉଛି, ବିଭିନ୍ନ ପ୍ରକାର ପ୍ରସିଡ଼ିଂ, ସେଇ ପ୍ରସିଡ଼ିଂ ଭିତରେ ଆମ ଜିନିଷ ରହିଯାଉଛି ସୀମିତ। ତେଣୁ ଆମେ ଏତେ ସମୟ ଅପେକ୍ଷା କଲା ପରେ 11 ବର୍ଷ ପିଲାମାନଙ୍କର ଆଉ ଧୈର୍ଯ୍ୟ ନାହିଁ। ଯଦି ସରକାର ସେଥିପାଇଁ ମଝିରେ ମଝିରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଲେଟର ଇସ୍ୟୁ କରିଛନ୍ତି ଯେ ନାଇଁ ପିଲାଙ୍କୁ ରେଗୁଲାର କରାଯିବ, ଯେଉଁଥିପାଇଁ ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ କି ନାଇଁ ସରକାର ନିଶ୍ଚୟ ଆମ କଥା ଶୁଣିବେ।
ନିଶ୍ଚୟ ରୂପେ ପ୍ରତିଶ୍ରୁତି ତ ଫେଲ୍ ମାରିଛି, କିନ୍ତୁ ପୁଣି ଥରେ ଆମର ରହିଛନ୍ତି ଆହୁରି ସଂଘର ସଭାପତି ରହିଛନ୍ତି ମଧ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କିଭଳି ଦେଖୁଛନ୍ତି ଗତକାଲି ଆଲୋଚନା ପରେ ତଥାପି ବିଫଳ ହୋଇଛି ଆଲୋଚନା ଏବଂ ଆପଣମାନେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିଛନ୍ତି, କ'ଣ ସବୁ ପ୍ରମୁଖ ଦାବି ରହୁଛି?
ଆମର ମୁଖ୍ୟତଃ ଦାବି
ଏନ୍ଏଚ୍ଏମ୍ ମାନଙ୍କର ରେଗୁଲାର।
ଯେଉଁ NHM ଯେଉଁ ପ୍ରୋଜେକ୍ଟରେ ଅଛନ୍ତି, NHM RBS ଯେଉଁ ଥାଉଛନ୍ତି, ତାଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି ଏବଂ ମୂଳ ଦରମା 9300ରୁ 34,800 କରିବା ହେଉଛି ଦାବି ଏବଂ ତୃତୀୟ ହେଲା RSP ହେଉଛି ଲାଗୁ କରିବା ଆମର ଦାବି। ଯଦି ସରକାର ଏଥିରେ ଯଦି ମାନି ନିଅନ୍ତି ତ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, ସେମାନଙ୍କୁ ଆମେ ସମର୍ଥନ କରିକି ଆସିଛୁ। ଯଦି ସରକାର ଏଥିରେ ଟାଲଟୁଲ ନୀତିରେ 3 ଦଫା ଦାବି ନ ମାନି ନିଅନ୍ତି, ଆଗାମୀ ଦିନରେ ଆମର 3ଟା ମେଡ଼ିକାଲ କଲେଜ ସହିତ କ୍ୟାପିଟାଲ ହସ୍ପିଟାଲ ଏବଂ 30ଟା ଜିଲ୍ଲାରେ ଯେଉଁ ଅଛନ୍ତି ଷ୍ଟାଫ ନର୍ସ, ଯେଉଁ ଆମର ରେଗୁଲାର କଣ୍ଟ୍ରାଚୁଆଲ NHM ଯେଉଁ ସବୁ ଅଛନ୍ତି କାର୍ଯ୍ୟରତ ଆମର ସେବିକା ଭଉଣୀମାନେ, ସମସ୍ତ ହସ୍ପିଟାଲକୁ ଅଚଳ କରି ଆଗାମୀ ଦିନରେ ଆନ୍ଦୋଳନ ଆମର ଚାଲୁ ରଖିବୁ ଏବଂ ସବୁ ମେଡ଼ିକାଲ କଲେଜ ହସ୍ପିଟାଲ ମାନଙ୍କୁ ବନ୍ଦ କରିଦେବୁ। ଏଥିସହିତ ସରକାରଙ୍କ ସେଠି ଦାୟୀ ରହିବେ ଏବଂ ଆମର ରୋଗୀ ସମ୍ପର୍କୀୟ ମାନେ ଯାହା ଅସୁବିଧା ହେବ ତାଙ୍କ ପାଇଁ ଆମର କ୍ଷମା ପ୍ରାର୍ଥନା ମାଗୁଛୁ।
ନିଶ୍ଚୟ ରୂପେ ନୀଳିମା, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି। ରାଜ୍ୟରେ ଯଦି ହଁ ଆମର ଅଧିକାଂଶ ସଂଖ୍ୟାରେ ଆମେ କହିପାରିବା ସରକାରୀ କର୍ମଚାରୀ ବା ଯେଉଁ ନର୍ସ ମାନେ ରହିଛନ୍ତି, ସେମାନଙ୍କ ଭିତରୁ ପାଖାପାଖି ଆମେ କହିପାରିବା 70% ରହିଛନ୍ତି ଏହି NHM ବା ଯେଉଁମାନେ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ସରକାର ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି ସେମାନେ ରହିଛନ୍ତି ଅଧିକାଂଶ। ଏବଂ ପାଖାପାଖି ଯେତେବେଳେ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ ICU ବା ଆମେ କହିପାରିବା ଜେନେରାଲ ୱାର୍ଡ ରହିଥାଏ, କିନ୍ତୁ ଯେତେବେଳେ ସେଠାରେ ହିଁ ସେମାନେ ଅନୁପସ୍ଥିତ ରହୁଛନ୍ତି। ତେଣୁ ଆମେ ଆପଣଙ୍କୁ ମଧ୍ୟ ଗତକାଲି ମଧ୍ୟ ରିପୋର୍ଟ ଦେଖେଇଥିଲୁ ଯେ ରାଜ୍ୟର ଅଧିକାଂଶ ମେଡିକାଲରେ ବର୍ତ୍ତମାନ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି ଆମେ କହିପାରିବା। ଏହାର ପ୍ରଭାବ ମଧ୍ୟ ପଡ଼ିଛି, କାରଣ ଗୋଟେ ପଟେ ନର୍ସ ମାନଙ୍କର ଏଇ ଜିଦ୍ ଯେ ସେମାନଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ, କିନ୍ତୁ ସେପଟେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏଇ ଦୁଇଟାକୁ ନିଶ୍ଚୟ ରୂପେ ସରକାର ବିଚାର କରିବାର ଏବେ ବର୍ତ୍ତମାନ ସମୟ ଆସିଯାଇଛି, କାରଣ ଏହାର ପ୍ରଭାବ ପଡୁଛି ବର୍ତ୍ତମାନ ରୋଗୀଙ୍କ ଉପରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ତେବେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବର୍ତ୍ତମାନ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ନର୍ସିଂ ସଂଘ। ତେବେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି।